ପୁଣି ଚର୍ଚ୍ଚାରେ କେନ୍ଦ୍ରମନ୍ତ୍ରୀ ନୀତୀନ ଗଡକରୀ। ଏକ ସଭାରେ ଜାତିଭିତ୍ତିକ ରାଜନୀତିକୁ ବିରୋଧ କରି ଦେଶବ୍ଯାପୀ ଚର୍ଚ୍ଚାର ପରିସରକୁ ଆସିଛନ୍ତି ଗଡକରୀ। ସେ କହିଛନ୍ତି, ଜଣେ ବ୍ଯକ୍ତିଙ୍କର ମହାନତା ନିର୍ଭର କରେ ତାଙ୍କର ଗୁଣ ଉପରେ। ଜାତି, ଧର୍ମ ବା ଲିଙ୍ଗ ଅନୁସାରେ ଜଣେ ବ୍ଯକ୍ତିଙ୍କର ମହାନତା ନିରୁପଣ କରାଯାଇପାରିବ ନାହିଁ। ଏହି ନୀତିରୁ ସେ ଓହରି ପାରିବେ ନାହିଁ। ଯଦିଓ ନିର୍ବାଚନରେ ଏ ମତ ଯୋଗୁଁ ତାଙ୍କୁ ହୁଏତ କ୍ଷତି ସହିବାର ସମ୍ଭାବନା ରହିଛି, ତଥାପି ସେ ଏଥିରୁ ବିଚ୍ୟୁତ ହେବେ ନାହିଁ। ଯେଉଁମାନେ ଜାତି ସମ୍ପର୍କରେ କହିବେ, ତାଙ୍କୁ ସେ ଦୂରେଇ ଦେବେ ବୋଲି କହିଛନ୍ତି ଗଡକରୀ। ବର୍ତ୍ତମାନ କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ବିଭାଗର ମନ୍ତ୍ରୀ ଅଛନ୍ତି ଗଡକରୀ। ସେ ପୂର୍ବରୁ ବିଜେପିର ସଭାପତି ଥିବାବେଳେ ନାଗପୁରରୁ ତୃତୀୟ ଥର ପାଇଁ ସାଂସଦ ଭାବରେ ନିର୍ବାଚିତ ହୋଇଛନ୍ତି। ନାଗପୁରରେ ଆୟୋଜିତ ସେଣ୍ଟ୍ରାଲ ଇଣ୍ଡିଆ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁସନର ଏକ ଉତ୍ସବରେ ଯୋଗଦେଇ ଏହା କହିଛନ୍ତି ଗଡକରୀ। ନିଜର ଗୁଣ ବଳରେ ଆଣବିକ ବିଜ୍ଞାନୀ ଡକ୍ଟର ଅବଦୁଲ କଲାମ ସାରା ବିଶ୍ୱରେ ସଫଳତା ହାସଲ କରିଥିଲେ ବୋଲି ଗଡକରୀ କହିଥିଲେ। ସେ ଆହୁରି କହିଛନ୍ତି ଯେ ଭୋଟ ପାଆନ୍ତୁ କି ନ ପାଆନ୍ତୁ, ତାଙ୍କ ନୀତିରେ ସେ ଅବିଚଳିତ ରହିବେ।
व्यक्ति उसकी जात, पंथ, धर्म, भाषा और सेक्स से बड़ा नहीं होता, उसके गुणों से बड़ा होता है। और इसलिए हम जात, पंथ, धर्म, भाषा और सेक्स के आधार पर किसी को डिस्क्रिमिनेट नहीं करें। मैं तो राजनीति में हूं, यहां तो बहुत बातें चलती है। तो मैंने कहा नहीं, जो मैं मेरे हिसाब से चलूंगा, जिसको देना वोट देगा, नहीं देगा वो नहीं देगा। बहुत जाति वाले लोग मुझे मिलने के लिए आते हैं, तो मैंने उनको सबको मिलकर 50,000 लोगों में कह दिया, जो करेगा जात की बात उसको कस के मारूंगा लात। तो मुझे मेरे मित्रों ने कहा कि ये कहकर तुमने बड़ा नुकसान किया है। मैंने जो होगा सो होगा, अगर चुनाव जीतता नहीं तो आदमी मरता थोड़ी है, मंत्री नहीं हुआ तो। पर मैं अपने उसूलों के साथ इस पर कायम रहूंगा और व्यक्तिगत जीवन में उसका आचरण करूंगा।